ଗନ୍ଧମାର୍ଦ୍ଦନକୁ ନେଇ ପୁଣି ଦାନା ବାନ୍ଧୁଛି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତଥା ପ୍ରାକୃତିକ ସମ୍ପଦ ଜୈବ ବିବିଧତାରେ ଭରପୁର ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଅଦାନୀ କମ୍ପାନୀ ଜମି କିଣିବା ନେଇ ପୁଣି ଆନ୍ଦୋଳନ ମୁଣ୍ଡ ଟେକୁଛି। ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ଭରୁଆମୁଣ୍ଡା ଅଞ୍ଚଳରେ ଅଦାନୀ କମ୍ପାନୀ 18 ଏକର 39 ଡେସିମିଲ ଜମି କିଣିବା ପରେ ବିଭିନ୍ନ ମହଲରେ ଉଠିଛି ପ୍ରତିବାଦର ସ୍ୱର। 80 ଦଶକରେ ଏହି ଅଞ୍ଚଳରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ନାଲକୋ କମ୍ପାନୀକୁ ରାଜ୍ୟ ସରକାର ଅନୁମତି ଦେବା ପରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ନାଲକୋ ଫେରିଯିବାକୁ ବାଧ୍ୟ ହୋଇଥିଲା। ଏବେ ଅଦାନୀ ଏହି ଅଞ୍ଚଳରେ କାହିଁକି ଜମି କିଣିଛି ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। କେଉଁ ଉଦ୍ଦେଶ୍ୟରେ ଅଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜମି କିଣିଛି ତାହା ସ୍ପଷ୍ଟ ହୋଇନାହିଁ। ଏହା ପଛରେ କିଏ ଅଛନ୍ତି ସେ ନେଇ ପ୍ରଶ୍ନ ଉଠିଛି। ଏହା ବିରୋଧରେ ଆନ୍ଦୋଳନର ସ୍ୱର ଉଠିଲାଣି, ଲୋକ ଏକାଠି ହେଲେଣି। ଗତକାଲି ଗନ୍ଧମାର୍ଦ୍ଦନ ପାଦଦେଶରେ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଜନଜାଗରଣ ସମାବେଶ କରାଯାଇଥିଲା। ଅତୀତରେ ନାଲକୋ ହଟାଅ ପରି ଏବେ ଅଦାନୀ ହଟାଅ ପାଇଁ ଜୋରଦାର ଆନ୍ଦୋଳନ ହେବାର ସୂଚନା ମିଳିଛି। ଏହାକୁ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଯଦି ଆଦାନୀକୁ ବକ୍ସାଇଟ୍ ଖୋଳିବାକୁ ଜମି ଯୋଗାଇ ଦିଆଯାଏ ତାହେଲେ କଂଗ୍ରେସ ତାକୁ ବିରୋଧ କରିବ। ଏପରିକି ଆଦାନୀକୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ନରସିଂହ ମିଶ୍ର।
ଆଦାନୀ ବିଜେପି ବୋଲିଦେଲେ ଗନ୍ଧମାର୍ଦ୍ଦନ ଫେର ଲୋକଙ୍କର ମନ ଭିତରକେ ଆସିଯାଉଛି। ଆର୍ ଗୋଟେ କଥା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ଯେତେବେଳେ ଜାନକୀ ବାବୁ ଥିଲେ ସେତେବେଳେ ଗୋଟେ ଦେଇଥିଲେ ଗୋଟେ ଠିକାଦାରକେ ବକ୍ସାଇଟ୍ କୁଡ଼ବାର ଲାଗି, ତାର ଘୋର ବିରୋଧ କରାହେଇଥିଲା। ବାହାର ସେଟା ଦେବାର ଲାଗି ସେ ଆସିଛି ଫେର ଗନ୍ଧମାର୍ଦ୍ଦନ ପାହାଡ଼ ନେବାର ଲାଗି। ପ୍ରକୃତରେ ସତ୍ କେନ୍ଟା ସେଟା ନାଇଁ ଜାଣବାର ତ ନିର୍ଦ୍ଦିଷ୍ଟ ଭାବରେ କହି ନାଇଁ ହୁଏ। କିନ୍ତୁ ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା, ଆଡାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ।
ଗନ୍ଧମାର୍ଦ୍ଦନ ପାହାଡ଼ ବାୟୋଡାଇଭର୍ସିଟି ହୋଇସାରିছে। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ରେ କେବେ ବି କେନ୍ସି ସମୟରେ ଖଣି ଖନନ ହୋଇନାଇପାରେ। ଏଇଟା ଯେନ୍ କଥା ସେମାନେ କହୁଛନ୍ ଯେ କେନ ଆଦାନୀ ଗ୍ରୁପ୍ କେନ ନେଲେ, ସେଟା ଠିକ୍ ସେ ଇନକ୍ୱାରି କରୁନ୍। କେନ୍ ମହାନଦୀ କୋଲ୍ ଫିଲ୍ଡର କେନ ସେ ଖଣି କରୁଛେ ଆଉ ସେଥିରେ ଗଛ ଜଗାବାର ଲାଗି ଯେନ୍ ତାଙ୍କର ସର୍ତ୍ତ ସେ ହିସାବରେ ନେଇଛେ। ଆଜ୍ ବି ମୁଇଁ କହୁଛେ, ଭାରତୀୟ ଜନତା ପାର୍ଟି ଥିବାର ତକ୍, ନରେନ୍ଦ୍ର ମୋଦି ଥିବାର ତକ୍ ଏବଂ ଓଡ଼ିଶାରେ ବିଜେପି ସରକାର ଥିବାର ତକ୍, ଅତୀତରେ ବିଜେଡ଼ି ସରକାର ପ୍ରୟାସ କରିଥିଲା, ତାର ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। କଂଗ୍ରେସ ସରକାର ପ୍ରୟାସ କରିଥିଲା, ତାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ। ନରସିଂହନାଥରୁ ଭୁବନେଶ୍ୱର ତକ୍ ବିଜୁ ପଟ୍ଟନାୟକ ଯେତେବେଳେ ଗନ୍ଧମାର୍ଦ୍ଦନ ଖଣି ଖୋଲିବୁ ବୋଲି ସାଇକେଲ ଯାତ୍ରା ଆମେ କରିଥିଲୁ। ନବୀନ ବାବୁଙ୍କ ସମୟରେ ନାଲକୋକେ ଖଣିପଟ୍ଟା ଦେବାର ଲାଗି ଏରିଆଲ ସର୍ଭେ ହୋଇସାରିଥିଲା, ତାର ବିରୁଦ୍ଧରେ ଆନ୍ଦୋଳନ ହେଲା, ବନ୍ଦ ହେଲା। ଆଉ ଆଜି ଯେନ୍ମାନେ କହୁଛନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ଆଦାନୀ ନେଇଗଲା ବୋଲି, କେନ୍ସି ହିସାବେ କେନ୍ସି ଆଦାନୀ କମ୍ପାନୀ ପ୍ରବେଶ କରି ନାଇପାରେ। ମୁଇଁ ସରକାରଙ୍କର ତରଫରୁ କହୁଛେ ଏବଂ ପ୍ରଦୀପ ପୁରୋହିତ ହିସାବରେ, ସାଂସଦ ହିସାବରେ କହୁଛେ, ଗନ୍ଧମାର୍ଦ୍ଦନ ସୁରକ୍ଷାର ଜଣେ ସୈନିକ ହିସାବରେ କହୁଛେ, କସ୍ମିନ ହିସାବେ କେନ୍ସି ହିସାବେ ଗନ୍ଧମାର୍ଦ୍ଦନ ପାହାଡ଼ରେ କେନ୍ସି କମ୍ପାନୀ ଖଣି ଖୋଲି ନାଇପାରେ। ଗନ୍ଧମାର୍ଦ୍ଦନ ସୁରକ୍ଷିତ ଅଛେ, ଲଢ଼େଇର ଜିତ ହୋଇଛେ, ଆଗାମୀ ଦିନରେ ବି ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହିବ।
ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼ିଛନ୍ତି। ନୀଳକଣ୍ଠ, ଗନ୍ଧମାର୍ଦ୍ଦନରେ ପୁଣି ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ ଯେତେବେଳେ ନାଲକୋ ଆସିଥିଲା ତ ନାଲକୋ ହଟାଅ ଅଭିଯାନ ଆରମ୍ଭ ହୋଇଯାଇଥିଲା, ନାଲକୋ ଫେରି ଯାଇଥିଲା। ଏବେ କିନ୍ତୁ ଅଦାନୀକୁ ନେଇ ଲୋକଙ୍କର ଅଭିଯୋଗ ଆସୁଛି। ଆଉ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ ଯେ ବିଜେପିର ସାଂସଦ କହୁଛନ୍ତି ଯେ ପୁରା ସୁରକ୍ଷିତ ଅଛି ଗନ୍ଧମାର୍ଦ୍ଦନ। ପ୍ରକୃତରେ ସତ କଣ? ଆଦାନୀ ସେହି ସବୁ ଜମି କିଣିବା ଆରମ୍ଭ କଲାଣି କି ସେଠି? ନୀଳକଣ୍ଠ, ଆପଣ ଶୁଣିପାରୁଛନ୍ତି? ତ ଯୋଗାଯୋଗ ହୋଇପାରିନି। ଯୋଉ ଖବର ଆସୁଛି ଯେ ଯୋଉ ଗନ୍ଧମାର୍ଦ୍ଦନକୁ ନେଇ ଯେତେବେଳେ ନାଲକୋ ଫେରି ଯାଇଥିଲା ବିରୋଧର ସମ୍ମୁଖୀନ ହେବା ପରେ ଏବେ ପୁଣି ଥରେ ଅଦାନୀକୁ ନେଇ ଲୋକଙ୍କର ଅଭିଯୋଗ ଆସୁଛି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ପ୍ରାକୃତିକ ସମ୍ପଦ ଜୈବ ବିବିଧତାରେ ଭରପୁର ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଅଦାନୀ କମ୍ପାନୀ ଜମି କିଣିବା ନେଇ ପୁଣି ଆନ୍ଦୋଳନ ମୁଣ୍ଡ ଟେକିଛି। ତେବେ ଗନ୍ଧମାର୍ଦ୍ଦନର ପାଦଦେଶରେ ଥିବା ଭରୁଆମୁଣ୍ଡା ଅଞ୍ଚଳରେ ଅଦାନୀ କମ୍ପାନୀ 18 ଏକର 39 ଡେସିମିଲ ଜମି କିଣିବା ପରେ ବିଭିନ୍ନ ମହଲରେ ଉଠିଛି ପ୍ରତିବାଦର ସ୍ୱର।